ରାଜଧାନୀରେ ଅସମ୍ଭାଳ ତାତି, ଟାଣ ଖରା ସାଙ୍ଗକୁ ଝାଞ୍ଜି ପବନରେ ଜନଜୀବନ ଅସ୍ତବ୍ୟସ୍ତ। ଗରମରୁ ରକ୍ଷା ପାଇବା ପାଇଁ କିଏ ହାଇସ୍ପିଡ୍ ଫ୍ୟାନ୍ ତ ଆଉ କିଏ ଏସି କୁଲର ବ୍ୟବହାର କରୁଛନ୍ତି। ଏଭଳି ଅତ୍ୟାଧୁନିକ ସାମଗ୍ରୀ ଭିତରେ ବି ଦେଶୀ ଏସି ତଥା ବେଣା ଚେରର ଚାହିଦା ବି କିଛି କମ୍ ନୁହେଁ।
ଚେରରୁ ତିଆରି ଦେଶୀ ଏସି ବେଣା ଚେର। ବହୁ ପୁରାତନ କାଳରୁ ଗାଁ ଗହଳିରେ ଲୋକେ ଏହି ଚେରକୁ ବ୍ୟବହାର କରୁଥିଲେ ଏବଂ ଖାସ କରିକି ଏବେ କଂକ୍ରିଟ ସହର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହି ବେଣା ଚେରର ବେଶ ଡିମାଣ୍ଡ ରହିଛି, ଯାହାକୁ ବ୍ୟବହାର କରି ଏବେ ଘରେ ଘରେ ଦେଶୀ ଏସି ଭଳି ବ୍ୟବହାର କରୁଛନ୍ତି। କାହିଁକି ନା ଏବେ ଖରା ଯେଭଳି ଉତ୍ତପ୍ତ ରହୁଛି, ସେଇ ଅନୁପାତରେ କଂକ୍ରିଟ ସହରରେ ଏହି ବେଣା ଚେରକୁ ବ୍ୟବହାର କରି ଥଣ୍ଡା ଅନୁଭବ କରିବା ସହିତ ସୁଗନ୍ଧକୁ ମଧ୍ୟ ବାରିପାରୁଛନ୍ତି।
ରାସ୍ତା କଡ଼ରେ ବେଣା ଚେରର ପସରା, ଚେରକୁ ଚେର ଯୋଡ଼ି ଛୋଟ ଛୋଟ ବାଉଁଶରେ ସଜେଇ ରଖୁଛନ୍ତି। ପୁଣି ସରୁ ସୁତୁଲିରେ ଶକ୍ତ କରି ଗଣ୍ଠି ବି ପଡୁଛି। ଖରାଦିନେ ଏହି ଦେଶୀ ଏସିର ଚାହିଦା ଢେର। ଟାଣ ଖରା ସାଙ୍ଗକୁ ଝାଞ୍ଜି ପବନ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ତେଣୁ କିଏ ଏସି ତ ଆଉ କିଏ କୁଲରର ସହାୟତା ନେଉଛନ୍ତି। ଏସବୁ ଅତ୍ୟାଧୁନିକ ସାମଗ୍ରୀ ଭିତରେ ବି ବେଣା ଚେରରେ ପ୍ରସ୍ତୁତ କୁଲର ଫ୍ରେମ୍, ଝରକା, କବାଟର ପରଦା ଏବଂ ହାତ ପଙ୍ଖା ଭଳି ଭଳିକି ଭଳି ସାମଗ୍ରୀ କିଣିବା ପାଇଁ ଲୋକଙ୍କର ବେଶ୍ ଭିଡ଼ ଜମୁଛି। ଏହି ଔଷଧୀୟ ବୃକ୍ଷ ବେଣା ଚେରର ଖାସିୟତ ହେଲା ଏହା ଘରକୁ ଥଣ୍ଡା ରଖିବା ସହିତ ପରିବେଶକୁ ସୁଗନ୍ଧିତ ରଖିଥାଏ। ବିଶେଷ କରି ସ୍ୱାସ୍ଥ୍ୟ ପ୍ରତି ହିତ ଏବଂ ଇକୋ ଫ୍ରେଣ୍ଡଲି ହୋଇଥିବାରୁ ଲୋକଙ୍କର ଢେର ଡିମାଣ୍ଡ।
ଆଉ ଏଇଟା ଏ ଯେଉଁ କୁଲରରେ ଲାଗୁଛି, ଆଉ ବାକି ଆମର ଗ୍ରିଲ୍ ଫ୍ରିଲ୍ ଲଗେଇଲେ ପାଣି ୟା ଦେହରେ ପକେଇଲେ ଥଣ୍ଡା ପବନଟା ଯିବ।
ଆଗରୁ ତ ଏସି ଫେସି ନଥିଲା, ତ ମୋ ମନେ ଅଛି ବାପା ଜେଜ ସବୁ କୁଲର୍ କିଣିକି ରଖୁଥିଲେ। ତ କୁଲର୍ ଭିତରେ ଏଇଟା ଲାଗିଥାଏ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ଏଇଟା ବହୁତ ୟୁଜ୍ କରାଯାଏ। ତ ଏବେ ଏଠି ପୁଣି ବନେଇବା ଆରମ୍ଭ କଲେଣି, ଧୀରେ ଧୀରେ ପୁଣି ଏବେ ମାର୍କେଟକୁ ଆସିଲାଣି।
ଲୋକଙ୍କ ଡିମାଣ୍ଡ ଅନୁଯାୟୀ ୟୁନିଟ୍ 1ର ତାଟି ବସ୍ତିର ପ୍ରାୟ 10ରୁ ଅଧିକ ଲୋକ ଏହି ବେଣାଚେର ସାମଗ୍ରୀ କରିବାରେ ବ୍ୟସ୍ତ। ସମ୍ବଲପୁରରୁ ବେଣାଚେର ସଂଗ୍ରହ କରନ୍ତି ଏମାନେ। ପରେ ଏସବୁ କାଟି ଡାଳ ପତ୍ର ଏବଂ ଖଜୁରୀ ପତ୍ରରେ ପଙ୍ଖା ସହିତ ଘରର ଛାତ, ଝରକା, ପାଣିଟାଙ୍କି ଉପରେ ପକାଇବା ପାଇଁ ତାଟି ଆକୃତିର ତିଆରି କରୁଛନ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରୁ ରାଜମହଲ ଯିବା ବାଟରେ ଏହି ଦେଶୀ ଏସିର ପସରା ମେଲିଥିବା ବେଳେ ଫୁଟକୁ 15 ଟଙ୍କାରୁ 50 ଟଙ୍କା ହିସାବରେ ବିକ୍ରି ହେଉଛି।
ଗୋଟେ ଖୁସବୁ ଥାଏ ଆଉ ତାପରେ ଥଣ୍ଡା ହୁଏ ରୁମ୍ଟା। ଏଇ ଝରକାରେ ଲଗେଇକି ପାଣି ଟିକେ ଛିଞ୍ଚି ଦେଲେ ଯେଉଁ ଗରମ ପବନଟା ଲୁହଟା ସେ ଥଣ୍ଡା କରିକି ଭିତରକୁ ଫିଲ୍ଟର କରିକି ଛାଡ଼େ।
ଏସି କୁଲର ଯୁଗରେ ବେଣା ଚେରର ଗୁରୁତ୍ୱ କମିନି। ଘରଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ବେସରକାରୀ ପ୍ରତିଷ୍ଠାନରେ ଥଣ୍ଡା ପବନ ପାଇଁ ବେଣାଚେର ପରଦା ଲଗାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।